କ'ଣ କ'ଣ ସବୁ ଭାବୁଛନ୍ତି, ମନେ ମନେ ବି କ'ଣ ସବୁ କହିଯାଉଛନ୍ତି, ପୁଣି ମୁହଁରେ ବିଭିନ୍ନ ଭଙ୍ଗୀ କରୁଛନ୍ତି। ସିଏ ତାଙ୍କ ଦୁନିଆରେ। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଗାଁର ମହେଶ୍ୱର ନାୟକଙ୍କ ବଡ଼ ପୁଅ ସ୍ୱପ୍ନେଶ୍ୱର ନାୟକ। ବୟସ 40 ହେବ। ଏ ବୟସରେ ବାହାସାହା ହୋଇ ଘର ସଂସାର କରିବା କଥା, କିନ୍ତୁ ଇଏ ଏବେ ଏଇ ଅବସ୍ଥାରେ। ମାନସିକ ଭାରସାମ୍ୟ ହରାଇଥିବାରୁ ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଭଲରେ ଜାଣିପାରୁନାହାନ୍ତି। ଅବଶ୍ୟ ଘର ଲୋକଙ୍କ କଥା ବେଳେବେଳେ ମାନୁଛନ୍ତି। ଆମେ ସୁଟିଂ ପାଇଁ ଯାଇଥିବା ବେଳେ କେହି ଜଣେ ମାଟି ଖୋଳିବାକୁ କହିବାରୁ ସେ ମାଟି ଖୋଳିଲେ, ମାଟି ମୁଣ୍ଡେଇ ନେଇ ଫୋପାଡ଼ିଲେ, ପୁଣି ସବୁ ଜାଣିଲା ପରି କାଠ ବି ହାଣିଲେ। ଆମକୁ ଲାଗିଲା ଇଏ ତ ସବୁ କରୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ତାହା ନୁହେଁ। କିଛି ସମୟ ପରେ ଆମେ ଜାଣିଗଲୁ ସେ ମାନସିକ ଭାବେ ଦିବ୍ୟାଙ୍ଗ। ଶୁଣନ୍ତୁ ତାଙ୍କ ବାପା କ'ଣ କହୁଛନ୍ତି।
ରାତି ସାରା ଯିବ ସେଠି 12ଟା 1ଟା 2ଟା ଘରେ ରହିବ, କୋଉଦିନ ରାତି ପାଇଲା ବେଳକୁ ଆସିବ।
ଆଗରୁ କ'ଣ କାମ କରୁଥିଲ?
ଆଗରୁ ଚାଷ ବାନ୍ଧି ସାଙ୍ଗି ରାଜମିସ୍ତ୍ରୀ।
କାମ କାହିଁ ଏବେ କରୁନ? କ'ଣ ପାଇଁ କରିପାରୁନ କାମ?
କାମ କଲେ କରୁଛୁ, ନହେଲେ ଇଆଡ଼େ ସେ ବାରିଆଡ଼େ ଇଆଡ଼େ ସିଆଡ଼େ ବୁଲୁଛୁ।
ପଇସା କିଏ ରଖିଦେଲେ ଦେଲେନି?
ଆଉ ରଖିଛନ୍ତି ତ କମ୍ପ୍ଲେନ୍ ଦେଲାଠୁ।
ପଇସା କେହି ଦେଲେନି?
କମ୍ପ୍ଲେନ୍ ଦେଲାଠୁ ମାରଧରା ବାଡ଼ି କହିଲେ।
ସେ ତ ମିସ୍ତ୍ରୀ ଏଗାରେ ଭଲ ଥିଲା, ତେଣୁକରି ତାରି ଉପରେ ଆମେ ନିର୍ଭର ହେଇ ଚଳୁଥିଲୁ। ଆଉ ବଲାପଟା କରୁଥିଲା, ଆଉ ଗାଁ ଗଣ୍ଡାରେ କାମ କଲା, ଅଧା ଦେଲେ ଅଧା ଦେଲେ ନାହିଁ। ଆଉ ନିଅ 5 ଘର କରିଦେଲା। କରିଦେଲା ପରେ କହିଲେ ଆମେ ତୁମକୁ ପଇସା ଦେବୁ, ତୁମେ କାମ କର। ସେଇଠୁ ଶ୍ରୀଗୁଣ୍ଡିଚା ଟାଇମ୍ ପଇସା ଦେଲେ ନାହିଁ, ଆଉ ନିଆଁ ପୋତି ହେଲା। ତେଣୁକରି ମୁଣ୍ଡ ଖରାପ ହେଲା, ଭଙ୍ଗା ତୁଟା ବାଡ଼ିଆ କୁଟା କରି ସବୁ ରାତି ସାରା ଠେଲା ପେଲା ଭଳିଆ ହେଲା, ନଙ୍ଗଳା ହେଇକିରି କାଗଜପତ୍ର ଯେତେ ଯାହା ଥିଲା ସବୁ ପୋଡ଼ି ପାଡ଼ିକି ସବୁ ସତ୍ୟାନାଶ କରିଦେଲା। ଆଉ ସମକି ବାଡ଼ିଆ କୁଟା କରି ଇଏ କରି ଆଉ ପଇସା ପତ୍ର ଗାଁ ବାଲା ଯାହାର କାମ କଲା କେହି ଦେଲେ ନାହିଁ। ଆଉ ମୁଁ ଆଜ୍ଞା ବହୁତ ଆଡ଼େ ନେଇ ନେଇ ଯାହା ବିକାବିକି ଗୋରୁ ଗାଈ ବିକାବିକି କରି ପଇସା ପତ୍ର ଧାରେ ଉଧାର କରି ଲୋକଙ୍କଠୁ ମାଗି ଯେତିକିରି ତଥାପି ମୁଁ ତାକୁ ଖର୍ଚ୍ଚ କରିକି ତଥାପି ମୁଁ ଭଲ କରିପାରିଲି ନାହିଁ।
5ଟି ପୁଅ ଜନ୍ମ କରି ଯାହା ଆଶା କରିଥିଲା, ଏ ବଡ଼ ପୁଅଟା ଭଲ ମିସ୍ତ୍ରୀ ଦିନେ ହେଇଥିଲା, ଏ ଗାଁର ସମସ୍ତଙ୍କୁ ଶୁଣିଥିବେ। ତା ମୁଣ୍ଡ ଖରାପ ହେଇଗଲା, ତାର କିଛି ପଇସା ପତ୍ର ଲୋକସାନ ହେଇଗଲା। ଘର କରିବା ତାର ଏ ଯେଉଁଟା ଲକ୍ଷ୍ୟ, ସେ ଲକ୍ଷ୍ୟ ଚ୍ୟୁତ ହେଇଗଲା। ଯଦି ସରକାର ଆ ଉପରେ ଟିକେ ଦେଖନ୍ତେ, ଆପଣ ଦେଖୁଥିଲେ କେମିତି କାମ ଧନ୍ଦା କରୁଥିଲା, ଗୋଟା ପରିବାର ସଜାଡ଼ ହେଇଯାନ୍ତା।
ପ୍ରାୟ 10 ବର୍ଷ ହେଇଗଲାଣି ସ୍ୱପ୍ନେଶ୍ୱରଙ୍କର ଏ ଅବସ୍ଥା। ତେବେ କାହିଁକି ଏମିତି ମାନସିକ ଭାରସାମ୍ୟ ସେ ହରାଇଲେ, ତାହା ବି ତାଙ୍କ ପରିବାର ଲୋକେ କହିଛନ୍ତି। ସେ ଜଣେ ଭଲ ରାଜମିସ୍ତ୍ରୀ ଥିଲେ। ବିଭିନ୍ନ ସ୍ଥାନରେ ଠିକା ନେଇ କାମଧନ୍ଦା କରୁଥିଲେ। ଏମିତିକି ନିଜ ଗାଁ ରଘୁନାଥପୁରରେ ଥିବା ଏହି ମନ୍ଦିର ନିର୍ମାଣ କାମ ମଧ୍ୟ ସେ କରିଥିଲେ। ବହୁତ ଟଙ୍କା ରୋଜଗାର ବି କରୁଥିଲେ, କିନ୍ତୁ ବିଭିନ୍ନ ସ୍ଥାନରେ କାମର ବାକି ଟଙ୍କା ରହିଯିବାରୁ ସେ ସୁଝାସୁଝି କରିପାରିଲେନି। ସେତେବେଳେ ନିଜ ଘର କାମ କରିବାକୁ ନିଅଁ ଖୋଳିଥିଲେ ବି ସମ୍ପୂର୍ଣ୍ଣ କରିପାରିନଥିଲେ, ଯାହାକୁ ଦେଖି ସେ ମାନସିକ ଭାରସାମ୍ୟ ହରାଇ ବସିଲେ ବୋଲି ତାଙ୍କ ପରିବାର ଲୋକେ କୁହନ୍ତି।
ତ ସେମିତି କାମ ଧନ୍ଦା କରୁଥିଲା, କେଉଁଠୁ ତାର କ'ଣ ହେଲା, ଏମିତି ବାଇଆ ନେଖା ବୁଲିଲା। ଆଉ ଗହିର ବାହିର ଦିନ ରାତି ବଉଛି, ଆଉ ଡାକି ଡାକି ଯେମିତିଆ ବର୍ଷା ଘଡ଼ଘଡ଼ି ହଉ ସେ ଏମିତି ବଉଛି। ଦୁନିଆ ଆଡ଼େ ବୁଲେଇ ବୁଲେଇ କେଉଁଠି ଭଲ ହେଉନି। ଆଉ ମେଡ଼ିକାଲ 2ଥର ନେଇକିରି ଗଲୁ, ଆଉ କେତେ କୁଆଡ଼ୁ ଔଷଧି ଆଣିକି ଖୁଆଉଛୁ, କେତେ ଠାକୁର ଘର ନୂଆ ନେଇକି ଯାଉଛୁ। ଯିଏ ଯାହା କହୁଛି ତ କରୁଛୁ, ଆଉ ଆମ କର୍ତ୍ତବ୍ୟ ଯାହା ଆମେ ତା କରୁଛୁ।
ପୁଅକୁ ବୟସ ହେଇଛି, ହେଲେ ମା ଆଜି ବି ପୁଅର ହାତ ଧରି ତାକୁ ଡାକି ନେଉଛି ଖାଇବାକୁ। କିଛି ଜାଣିପାରୁନଥିବାରୁ ହାତ ଗୋଡ଼ ଧୋଇ ଦେଉଛି, ଭାତ ତରକାରୀ ବାଢ଼ି ଖୋଇ ଦେଉଛି। କ'ଣ କରିବେ ସିଏ? ଖୁଆଇ ନଦେଲେ ତ ସେ ଖାଉନି। ଆଉ ପୁଅ ନ ଖାଇଲେ କୋଉ ମା ଶାନ୍ତିରେ ଅବା ରହିପାରିବ?
ଭଲ ମିସ୍ତ୍ରୀ, ନିଷ୍କପଟ ଭାବରେ କାମ କରୁଥିଲା। ତାକୁ ତା ଲେବର ଆଉ ଯେଉଁମାନଙ୍କର କାମ କରୁଥିଲା ସେମାନଙ୍କ ଉପରେ କିଛି ପଇସା ରହିଗଲା।
ଯେଉଁଟାକି ଆଉ ସେ ପଇସା ମିଳିବାର ନାହିଁ, ତା ମାଇଣ୍ଡଟା ଆଉଟ୍ ଅଫ୍ ଅର୍ଡ଼ର ହେଇଗଲା। ଆଉ ବସିଛି ତ ବସିଛି, ଛିଡ଼ା ହେଇଛି ତ ଛିଡ଼ା ହେଇଛି, କୁଆଡ଼ିକି ଯାଇଛି ତ ଯାଇଛି, ଚାହିଁଛି ତ ଚାହିଁଛି, ଖାଇବା ପିଇବା ସବୁ ଛାଡ଼ିଦେଲା। ତା ପରିବାରଟା ତା ଯୋଗୁଁ ଭାଙ୍ଗିଗଲା।
ସମୟ ଗଡ଼ିଛି, ପୁଅ ସେମିତି ଆବୁରୁ ଚାବୁରୁ ହେଉଛି। କେତେବେଳେ କ'ଣ କହୁଛି ନିଜେ ଜାଣିପାରୁନି। ବଡ଼ ପୁଅଠୁ ଅନେକ ଆଶା ଥିଲେ ବି ସେ ଆଜି ଏ ଅବସ୍ଥାରେ ବୁଲୁଛି। ପୁଅର ଏପରି ମାନସିକ ବିକୃତି ଦେଖି ବିଚରା ବାପା ଭାଙ୍ଗି ପଡ଼ିଥିଲେ ବି କ'ଣ କରିବେ, କାହାକୁ କହିବେ, କିଏ କରିବ? କାଳେ ପୁଅ ଭଲ ହେଇଯିବ ସେଇ ଆଶାରେ ଘରେ ଥିବା ସବୁ ବିକିଦେଇ ମେଡ଼ିକାଲ ନେଇ ଡାକ୍ତର ଦେଖାଇଛନ୍ତି। ହେଲେ ପୁଅ ଭଲ ହେଇନି। ତେଣୁ ବୟସ ଅତିକ୍ରାନ୍ତ ହୋଇଥିଲେ ବି ସେ ଆଜି କୋଡ଼ି କୋଦାଳ ଧରି ପରବାଡ଼ିରେ ମୂଲ ଲାଗୁଛନ୍ତି। ରାତି ପାହିଲେ ପୁଅ ଚିନ୍ତା, ପୁଣି ପେଟ ଚିନ୍ତା।
ବଡ଼ ପୁଅକୁ ନେଇ ବାପା ମା ଅନେକ ସ୍ୱପ୍ନ ଦେଖିଥିଲେ। ପୁଅ ବାହା କରିବେ, ବୋହୂ ଆସିବ, ବୋହୂ ରାନ୍ଧି ବାଢ଼ିକି ଦେବ, ପୁଅ ରୋଜଗାର କରି ଆଣିବ, ଆମକୁ ପୋଷିବ। ହେଲେ ସବୁକିଛି ଦିନେ ଓଲଟିଗଲା। ପୁଅର ମୁଣ୍ଡ ଖରାପ ହେଇଗଲା। ତାପରେ ଏବେ ପୁଅର ସେବା କରୁଛନ୍ତି ବାପା ମା। ବୁଢ଼ା ବାପା ପର ବାରିରେ କାମ କରି କିଛି ଆଣିଲେ ଏବେ ଘର ଚଳୁଛି। ତେଣୁ ସେମାନେ ଆଶା ରଖିଛନ୍ତି କିଛି ସରକାରୀ ସହଯୋଗ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ମିଳିଲେ ସେମାନେ ପୁଅର ଚିକିତ୍ସା କରିପାରିବେ।
ଦର୍ଶକ ବନ୍ଧୁ, ଅଭାବ ଭିତରେ ବଞ୍ଚିଥିବା ଏ ପରିବାର ବର୍ଷ ବର୍ଷ ଧରି ସଂଘର୍ଷ କରିଆସିଛି। ଟଙ୍କା ପଇସା ହେଲେ ଭଲ ଡାକ୍ତର ନେଇ ଦେଖାନ୍ତେ, ପୁଅ ସମ୍ପୂର୍ଣ୍ଣ ଭଲ ହୋଇଗଲେ ବୁଢ଼ା ବାପା ଟିକେ ଶାନ୍ତିରେ ନିଶ୍ୱାସ ମାରିପାରନ୍ତେ। ତେବେ କେମିତି ଭଲ ହେବେ ସ୍ୱପ୍ନେଶ୍ୱର? ଆପଣମାନେ ଯଦି ସ୍ୱପ୍ନେଶ୍ୱରଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସ୍ୱପ୍ନେଶ୍ୱର ନାୟକ, ପିତା ମହେଶ୍ୱର ନାୟକ, ଗ୍ରାମ ରଘୁନାଥପୁର, ବ୍ଲକ ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 7205940836। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 7205940836।